ପାଣି ପିଇଦିଅ, ଦେଖିବ ଦେଖିବ, ତମକୁ ଭଲ ଲାଗିବ। ନିଅ, ପାଣି ପିଇଦିଅ, ପିଇଦିଅ।
ଆଜି ଶିଲା ଯଦି ନଥାନ୍ତା, ତାହେଲେ ମତେ ସାରା ରାତି ସେ ଲକଅପ୍ରେ କାଟିବାକୁ ପଡ଼ିଥାନ୍ତା। ଖାଲି ସେଇ କଥା ନୁହେଁ, କାଲି ମତେ ଜେଲ୍ ବି ହେଇଯାଇଥାନ୍ତା। ଆଉ ହାଜତ ଭିତରେ ସେ ଖୁନି ଲୋକଟା ଯିଏ ତା ସ୍ତ୍ରୀକୁ ସନ୍ଦେହ କରି ମାରିଦେଇଛି, ସେ ମତେ
ସ୍ତ୍ରୀକୁ ସନ୍ଦେହରେ ମାରିଦେଇଛି? ତାମାନେ ତୁ କ'ଣ କହୁଛୁ, ତା ସାଙ୍ଗରେ ଏତେ ସମୟ ରହିଲା ପରେ ତୁ ବି ତା ଭଳିଆ ହବୁ ନା କ'ଣ? ତୁ ତୋ ସ୍ତ୍ରୀ କି ମାରିବାକୁ ଚାହୁଁଛୁ? ତୁ କ'ଣ ମିଷ୍ଟର ୱାଇଫ କିଲର ନାଁରେ ପରିଚିତ ହେବାକୁ ଚାହୁଁଛୁ ନା କ'ଣ?
ସମୁଦି, ଆପଣ ଏସବୁ କ'ଣ କହୁଛନ୍ତି?
ନା, ମୁଁ ସେମିତି ଚାହେଁ ନା। ସତ କଥା ହେଲା, ମୁଁ ଚାହିଁଲେ ବି ସେମିତି କରିପାରିବିନି। ଆଉ ସେଇଥିପାଇଁ ମତେ ରାଗ ହଉଛି। ଆଉ ମୁଁ ଯଦି ସେଇଟା କରିପାରିଥାନ୍ତି, ତାହେଲେ ସେ ଲୋକଟାକୁ ମୁଁ ସେଇଠି ମାରି ଦେଇଥାନ୍ତି। ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି।
କାହାକୁ ମାରିବାକୁ ଚାହୁଁଛୁ ପ୍ରକାଶ? କାହାକୁ ଜୀବନରୁ ମାରିବାକୁ ଚାହୁଁଛୁ? ସେ ଲକଅପ୍ରେ ଥିବା ଲୋକଟାକୁ?
ନା, ମୁଁ ସମର, ମିଷ୍ଟର ସମର ପଣ୍ଡାକୁ ଜୀବନରେ ମାରି ଦେଇଥାନ୍ତି। ତାକୁ ମାରି ଦେଇଥିଲେ ମତେ ତା ମୁହଁଟା ସାରା ଜୀବନ ଦେଖିବାକୁ ପଡିନଥାନ୍ତା।
କ'ଣ ହେଲା? କ'ଣ ହେଲା ତୁମର? ମୁଁ ପାଣି ନେଇକି ଆସୁଛି। ପ୍ରକାଶ, ପ୍ରକାଶ, ତମେ ଟିକେ ପାଣି ପିଇଦିଅ, ତମକୁ ଭଲ ଲାଗିବ। ପାଣି ପିଇଦିଅ, ନିଅ। କ'ଣ ହଉଛି ପ୍ରକାଶ? ତମ ଛାତିରେ କଷ୍ଟ ହଉଛି କି? ମୁଁ ଡକ୍ଟରଙ୍କୁ ଡାକିବି? ହଁ, କୁହ ନା, କ'ଣ ହଉଛି? ତମେ ଟିକେ ପାଣି ପିଇଦିଅ, ଦେଖିବ ଦେଖିବ, ତମକୁ ଭଲ ଲାଗିବ। ନିଅ, ପାଣି ପିଇଦିଅ, ପିଇଦିଅ।
ମୋର କିଛି ଦରକାର ନାହିଁ। ମୁଁ ତମଠୁ କିଛି ବି ଚାହେଁନି, କିଛି ବି ନୁହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।